ଯେ ମହାନଦୀ ଯେହେତୁ ଜୀବନ ରେଖା, ଯେହେତୁ ଆମର ଲାଇଫ ଲାଇନ, ଆମର ମା, ତାର ସମାଧାନ ପାଇଁ ଆନ୍ତରିକତା ଏବଂ ପ୍ରତିବଦ୍ଧତା ଦରକାର, ଯୋଉଟା ବୋଧ ହୁଏ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟରେ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ମହାନଦୀ ଆମର ମା, ଆମର ଜୀବନ ରେଖା। ଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ଯେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଉପର ମୁଣ୍ଡରେ ଥିବା ରାଜ୍ୟ ଛତିଶଗଡ଼ ତାର ନିଜର ମନମାନି କରି, ପାଣିର ବୈପାରିକରଣ କରି, ପାଣିକୁ 40ଟି କମ୍ପାନୀକୁ ବିକି ଚାଲି, ବିଭିନ୍ନ ପ୍ରକାର ଜାଗାରେ ବ୍ୟାରେଜ କରି, ଡାଇକ୍ କରି, ବାଲିବନ୍ଧ କରି ପାଣିକୁ ରୋକୁଛନ୍ତି। ଅନେକ ଚେଷ୍ଟା କରାଗଲା ଯେ କେମିତି ଗୋଟେ କେନ୍ଦ୍ରର ଇଣ୍ଟରଭେନସନରେ ଗୋଟେ ବାଟଟେ ଫିଟୁ। ଆମ ଶାସନ କାଳରେ ସେ ବାଟ ଫିଟେଇବା ପାଇଁ ଉଦ୍ୟମ କରାଗଲା ନାହିଁ। ତାପରେ ବାଧ୍ୟ ହୋଇ ଓଡ଼ିଶା ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଟେ ଗଠନ କରାଗଲା। ଆଜି ଥିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ 50ତମ ଶୁଣାଣି। ସେ ଶୁଣାଣିରେ ଯେତେବେଳେ ସାରା ରାଜ୍ୟ ଅପେକ୍ଷା କରି ବସିଛି ଯେ କ'ଣ ହବ, ତାର ପ୍ରତିଫଳନ କ'ଣ ହବ, ଆଗକୁ କ'ଣ ହବ, ସେ ସମୟରେ ରାଜ୍ୟବାସୀ ଦୁଃଖିତ ହେଲେ ଯେ ଓଡ଼ିଶାର ଯିଏ ଆଡଭୋକେଟ ଜେନେରାଲ, ଆଜି ତାଙ୍କ ପାଖରେ ସମୟ ନଥିଲା ଯେ ସିଏ ଯାଇକିରି ସେ ଶୁଣାଣିରେ ଉପସ୍ଥିତ ରହିବେ। ତାକୁ ନେଇ ମାନ୍ୟବର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ଗୋଟେ ପ୍ରଶ୍ନ କରିଥିଲେ ଯେ ମହାନଦୀ ଯେହେତୁ ଜୀବନ ରେଖା, ଯେହେତୁ ଆମର ଲାଇଫ ଲାଇନ, ଆମର ମା, ତାର ସମାଧାନ ପାଇଁ ଆନ୍ତରିକତା ଏବଂ ପ୍ରତିବଦ୍ଧତା ଦରକାର, ଯୋଉଟା ବୋଧ ହୁଏ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟରେ ନାହିଁ, ଯୋଉଥିପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ଆଜି ଏଜି ଉପସ୍ଥିତ ରହିପାରିଲେ ନାହିଁ, ଯାହାକୁ ନେଇ ବ୍ୟକ୍ତିଗତ ଭାବେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏଜି ଉତ୍କ୍ଷିପ୍ତ ହେଇ ସେ ଟ୍ୱିଟ୍ ଉପରେ ଗୋଟେ ଟ୍ୱିଟ୍ ମଧ୍ୟ କରି ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯାଇଛନ୍ତି। ମୁଁ ତ ଆଗ କହିବି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଆମେ ସମସ୍ତେ ଜାଣିଛୁ, ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଓଡ଼ିଶା, ରାଜ୍ୟ ସରକାର ଛତିଶଗଡ଼ର ଚାହିଁବେ, ପ୍ରତିବଦ୍ଧତା ରହିବ, ଆନ୍ତରିକତା ରହିବ ଏବଂ ବାସ୍ତବତା ସାଙ୍ଗରେ ଯିବେ, ଏ ସମସ୍ୟା ଗୋଟେ ଦିନ ଭିତରେ ସମାଧାନ ହେବ। ତାକୁ ଜାଣି ଶୁଣିକିରି ବିଭିନ୍ନ ବାଟରେ ଆଳ କରିକିରି, ତଳମୁଣ୍ଡରେ ପାଣି ନାହିଁ ପିଇବା ପାଇଁ, ଚାଷୀମାନେ ଚାଷ କରିବା ପାଇଁ ପାଣି ନାହିଁ, ମତ୍ସ୍ୟଜୀବୀଙ୍କ ପାଇଁ ପାଣି ନାହିଁ, କୋଟି କୋଟି ଲୋକ ଡିପେଣ୍ଡେଣ୍ଟ, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ, ଉପର ମୁଣ୍ଡରେ ପାଣିକୁ ବୈପାରିକରଣ କରି ପାଣିକୁ ବିକାଯିବ, ତା ଉପରେ ମଧ୍ୟ ଟ୍ରିପଲ ଇଞ୍ଜିନ ନିଷ୍ଫଳ, ନିଷ୍ପ୍ରଭାବ। ତା ଉପରେ ଯଦି ପ୍ରଶ୍ନ ହୁଏ, ପୀତାମ୍ବର ଆଚାର୍ଯ୍ୟ ଏଜିଙ୍କୁ ଏତେ ବାଧୁଛି କିଆଁ, ଯୋଉଟା କ୍ଲାରିଟିର ସହ କରିଦଉଛି ଯେ ଯୋଉ ଉକ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଯେ ଡବଲ ଇଞ୍ଜିନ ସରକାରର ପ୍ରତିବଦ୍ଧତା ନାହିଁ, ଆନ୍ତରିକତା ନାହିଁ, କେବଳ ତୁ ତୁ ମେ ମେ କରିବା ପାଇଁ ଏବଂ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଯଦି ଇଚ୍ଛୁକ ଥିବେ, ଓଡ଼ିଶାର ଲୋକ ତାଙ୍କୁ ଛାଡ଼ିବେ ନାହିଁ। ଯାହା ଲେଖିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟରେ ଯେ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବେ, ଆଉ ଯଦି ଲୋକେ ରାଜରାସ୍ତାକୁ ଆସିବେ, ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବେ ରହିବେ। ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ପାର୍ଟି ହିସାବରେ ଓଡ଼ିଶାର 4.5 କୋଟି ଓଡ଼ିଆ ଯାହାକୁ ଭଲ ପାଆନ୍ତି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାହାର ସଭାପତି, ଯାହା ଲେଖିଛନ୍ତି, ବାସ୍ତବରେ ସେଇ ଦିଗରେ ଯଦି ଆଗକୁ ଏମାନେ କରିପାରିବେ ନାହିଁ, ତାହେଲେ ରାଜରାସ୍ତାକୁ ଯିବା ପାଇଁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ବାଧ୍ୟ ହୋଇ ରାଜରାସ୍ତାକୁ, ଯେମିତି ଆଗରୁ ଆମେ ଯାଇଥିଲୁ ଅସହଯୋଗ ଯୋଗୁଁ, ଆଗକୁ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଆମେ ରାଜରାସ୍ତାକୁ ଯିବୁ। ଆଉ ଗୋଟେ ଛୋଟିଆ କଥା କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଇଏ ବିଜେପି ସରକାର ଆସିଲା ପରେ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଆଇନ ଶୃଙ୍ଖଳା ଭଳି କିଛି ନାହିଁ। ଆମେ ଦେଖିବା, ଏଇଟା ପୂର୍ବ ଓଡ଼ିଶାରୁ ଆରମ୍ଭ କରିକି ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ଗତି କଲାଣି। ଏଇ ଯେଉଁ ଗୁରୁବାର ଦିନ ଦୁଇ ଦୁଇଟା ଘଟଣା, ଗୋଟେ ଦଶମ ଶ୍ରେଣୀର ଛାତ୍ରୀ ଯେତେବେଳେ ସ୍କୁଲକୁ ଯାଉଛି, ସେଇଠି ଦୁର୍ବୃତ୍ତମାନେ ତାକୁ ଅପହରଣ କରି ନେଉଛନ୍ତି ଏବଂ ଗୋଟିଏ ଜଙ୍ଗଲ ଭିତରେ ତାକୁ ଦୁଷ୍କର୍ମ କରିକି ମାରିଦେବା ପାଇଁ ପ୍ରୟାସ କରିକି ତାଙ୍କୁ ବିଷ ଦେଇଛନ୍ତି ଏବଂ ସେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ପୋଲିସ ପାଖରେ ତାଙ୍କର ବାପା ଯେତେବେଳେ ଯାଇଛନ୍ତି, କହିଛନ୍ତି, କେସ୍ କରିଛନ୍ତି, କିନ୍ତୁ ପୋଲିସ ତତ୍ପରତା ଦେଖେଇ ନାହିଁ। ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିକି ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି ପଡ଼ିଛି। ଆଉ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ତାକୁ ହସ୍ପିଟାଲକୁ ନିଆଗଲା, ସେଇ ହସ୍ପିଟାଲରେ ମଧ୍ୟ ସବୁ ଡାକ୍ତରମାନେ ତାକୁ ଠିକ ଭାବରେ ଚିକିତ୍ସା କଲେ ନାହିଁ, ଯାହାଫଳରେ କି ସେ ଝିଅଟିର ମୃତ୍ୟୁ ଘଟିଲା। ଏଠି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଠିକ ସେହିପରି ଆଉ ଗୋଟେ ଘଟଣା ଆପଣଙ୍କର ସେଇ ପଶ୍ଚିମ ଓଡ଼ିଶାର ବରଗଡ଼ରେ, ଏଇଟା ବିଶ୍ରାର ଘଟଣା, ଯୋଉଠିକି ସେଇ ଦୁଷ୍କର୍ମର ଶିକାର ହେଲା ଜଣେ ଦଶମ ଶ୍ରେଣୀର ଛାତ୍ରୀ। ଏବଂ ସନ୍ଧ୍ୟାରେ ଆପଣଙ୍କର ବରଗଡ଼ରେ ଦୁଇ ଗୋଷ୍ଠୀ ଭିତରେ, ଆଉ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ, ସେଠି ଯେଉଁ ଶାସକ ଦଳର ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଥିଲେ ଏବଂ ତାଙ୍କ ତାଙ୍କ ଭିତରେ ଏତେ ଜୋରରେ ଗୋଷ୍ଠୀ ସଂଘର୍ଷ ହେଲା, ଆଜି ସେଇଠି ବରଗଡ଼ରେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି ଏବଂ ସେଇ ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣ ଲୋକ ମୃତ୍ୟୁବରଣ କଲେ, କିନ୍ତୁ ସରକାର ମଧ୍ୟ ନିଦା ଦୃଷ୍ଟି ସାଜିଛନ୍ତି, ସେଇଠି କିଛି ଏକ୍ସନ ହେଇନାହିଁ। କାହିଁକି ନା ସମସ୍ତେ ସେ ଶାସକ ଦଳ ଲୋକ ସେଇ ଗୋଷ୍ଠୀ ସଂଘର୍ଷକୁ ଯାଇଛନ୍ତି, ଯାହାଫଳରେ କି ପୁଲିସ କୋଉଠି ନା କୋଉଠି ଜାଣି ଶୁଣିକିରି ଏସବୁ ଉପରେ ହସ୍ତକ୍ଷେପ କରୁନାହିଁ, ନୀରବ ଦ୍ରଷ୍ଟା ସାଜିଛି। ଠିକ ସେହିପରି ସେଇ ବରଗଡ଼ର ବିଧାୟକଙ୍କର ପୁଅ, କ୍ଷମତାରେ ଅଛୁ, ପୋଲିସ ଆମକୁ କ'ଣ କରିବ, ଆଇନକୁ ବେଖାତିର କରିକି ସେ ଯେମିତି ଉଦ୍ଧତ ଭାବରେ ଗାଡ଼ି ଚଲେଇଲେ ଏବଂ ଜନଗହଳି ଭିତରେ ଗାଡ଼ିକୁ ନେଇକରି ଲୋକଙ୍କୁ ଆଘାତ ପ୍ରାପ୍ତ କଲେ। ଏଥିରୁ ଜଣାପଡ଼ୁଛି ଯେ ବିଜେପି ଦଳର ନେତା ଏବଂ ବିଧାୟକଙ୍କର ପୁଅ କେମିତି ଉଦ୍ୟତ ଭାବରେ ଆଇନକୁ ବେଖାତିର କରିକିରି ତାଙ୍କର ଗାଡ଼ି ଚାଳନା କରୁଛନ୍ତି ଏବଂ ଜନତା ଉପରେ ଗାଡ଼ି ଚଲେଇକିରି ଆଘାତ ପ୍ରାପ୍ତ କରୁଛନ୍ତି। ଏହିସବୁ ଘଟଣାକୁ ଆମେ ଦେଖିବା, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ସରକାରକୁ ଆମେ ବାରମ୍ବାର, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମେ ଚେତାଇ ଦେଉଛୁ ବିରୋଧୀ ଦଳ ଭାବରେ, ତମେ ସଜାଗ ହୁଅ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସଠିକ ଢଙ୍ଗରେ ଚଲାଅ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ସରକାର କାର୍ଯ୍ୟାନୁଷ୍ଠାନ ଶୂନ। ଯେତେ ଆମେ ଦାବି କରୁଛୁ, ଆପଣମାନଙ୍କୁ ଆଗରୁ କହୁଥିଲି, ପୂର୍ବ ଓଡ଼ିଶାରେ ଯାହା ଅଶାନ୍ତି ଥିଲା, ଆଜି ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୋଟିଏ ପରେ ଘଟଣା ଗୋଟିଏ ଘଟି ଚାଲିଛି। ତେଣୁ ଆମେ ସରକାରକୁ ଚେତେଇ ଦେଉଛୁ, ଯଦି ସେମାନେ ୟାକୁ ନ ସଜାଡ଼ିବେ, ଆଇନ ଶୃଙ୍ଖଳାକୁ କଡ଼ାକଡ଼ି ନ କରିବେ ଏବଂ ଯେଉଁମାନେ ଯେଉଁ ଅନ୍ୟାୟ କରୁଛନ୍ତି, ଏଇ ଯେଉଁ ବଳାତ୍କାରର ଶିକାର ହେଲା ଜଣେ ଦଶମ ଶ୍ରେଣୀ ଝିଅ ଏବଂ ଯେଉଁମାନେ ଗୋଷ୍ଠୀ ସଂଘର୍ଷ କରିଛନ୍ତି, ସେମାନଙ୍କ ପ୍ରତି ଯଦି ଉଚିତ ପଦକ୍ଷେପ ନ ନେବେ, ତାହେଲେ ଆମେ ବିଜୁ ଜନତା ଦଳ ତରଫରୁ ନିହାତି ଭାବରେ ରାଜରାସ୍ତାରେ ଓହ୍ଲେଇବୁ। ଆଗରୁ ଆମେ ଲଢ଼େଇ ଆସୁଛୁ ଓଡ଼ିଶାବାସୀଙ୍କ ପାଇଁ, ଆଗାମୀ ଦିନ ବି ଆମେ ଏ ଓଡ଼ିଶାବାସୀଙ୍କ ଲଢ଼େଇ କରିବୁ। ତେଣୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେଉଛୁ, ଏଇ ଦୁଇଟା ତିନିଟା ଜିନିଷକୁ ଯଦି ସେମାନେ ଗୁରୁତ୍ୱର ସହିତ ନ ନେବେ, ନିହାତି ଭାବରେ ଆଗାମୀ ବିଧାନସଭାରେ ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଜନ ଆନ୍ଦୋଳନ ସୃଷ୍ଟି ହେବ।